ଗାଁ ଲୋକେ କେହି କେବେ ଭାବିନଥିଲେ ଶ୍ୟାମ ଆଉ ଗାଁକୁ ଫେରିବ ବୋଲି। ସମସ୍ତେ ଆଶା ଛାଡ଼ି ଦେଇଥିଲେ। ଗାଁ ଛାଡ଼ି ଗଲାବେଳେ 18 ବର୍ଷ ହୋଇଥିଲା। କୁଆଡ଼େ ଗଲା, କେମିତି ଗଲା, କ'ଣ କରୁଛି, ଆଉ ଗାଁକୁ ଫେରିବ କି ନାହିଁ, ଏମିତି ଆଶା ଆକାଂକ୍ଷା ଭିତରେ ବିତି ଯାଇଥିଲା 35 ବର୍ଷ। ଏବେ ହଠାତ୍ ଶ୍ୟାମକୁ ଗାଁରେ ଦେଖି ସମସ୍ତେ ଚକିତ। ଆଖିକୁ ବିଶ୍ୱାସ କରିପାରୁନଥିଲେ ଯେ ଏତେ ବର୍ଷ ପରେ ଗାଁ ପୁଅ ଘରକୁ ଫେରିଛି ବୋଲି। କିଛି ଲୋକ ଅଚାନକ ଗାଁ ମୁଣ୍ଡ ମନ୍ଦିର ପାଖରେ ଶ୍ୟାମଙ୍କୁ ଦେଖି ତାଙ୍କ ବଡ଼ ଭାଇକୁ ଖବର ଦେଲେ। ଲୋକଙ୍କଠାରୁ ଏ କଥା ଯେମିତି ଶୁଣିଲେ, ସେ ତ କାନକୁ ବିଶ୍ୱାସ କରିପାରିଲେନି ପ୍ରଥମେ। ପରେ ଯାଇ ଦେଖନ୍ତି ତ ସତ ସତିକା ସାନ ଭାଇ ଆସି ପହଞ୍ଚିଛି 35 ବର୍ଷ ପରେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ବଡ଼ ଭାଇ।
ସିଏ କହିଲେ ତ ପଳେଇ ଯାଇଛନ୍ତି, ଏମିତି ପରିବାର ଡିଷ୍ଟାନ୍ସ ଘଟିଥିଲା, ଖାଦ୍ୟର ଅଭାବ, ବଡ଼ବାପା ବଡ଼ ବୋଉ ମାନେ ବୁଢ଼ା ବୁଢ଼ୀ ହେଇଯାଇଥିଲେ, ଏଇ ଭାଇମାନେ ଛୋଟ ଥିଲେ, ଆଉ ଖାଦ୍ୟର ଅଭାବ, ସେ ଝଗଡ଼ା କଣ ଲାଗିଥିବ, ଏମିତି ରାଗରେ ସେ ପଳେଇ ଯାଇଛନ୍ତି। ସେତେ ତାଙ୍କର ମାଇଣ୍ଡ ମେକଅପ୍ କରିବାର ନଥିଲା। ଏଇ ଆସିଲେ 30 ବର୍ଷ ପରେ ତ ଦେଖୁଛି, ଆଉ ବହୁତ ଖୁସି ଲାଗୁଛି। ମାନେ ବିଲରେ ଯୋଉମାନେ କାମ କରୁଥିଲେ ଶୁଣିକି ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଆସିଲେ, ସେ ଭାଇ ଆସିଲେ ବୋଲି ସମସ୍ତେ ଶୁଣିକି, ମାନେ ଯେମିତି ଯାତ୍ରାର ଅଭିନୟ, ଏ ପୁରା ଗାଁ ସାରା ଲୋକ ଛଳି ହେଇଗଲେ ଦେଖିବା ପାଇଁ। ଆଉ
କଟକ ଜିଲ୍ଲା ମାହାଙ୍ଗା ଥାନା ଗୋକନ ପଞ୍ଚାୟତର ଆଳୁନଟା ଗାଁର ଶ୍ୟାମସୁନ୍ଦର ପ୍ରଧାନ ଦୀର୍ଘ 35 ବର୍ଷ ପରେ ନିଜ ଜନ୍ମ ମାଟିକୁ ଫେରିଛନ୍ତି। 18 ବର୍ଷ ବୟସ ହୋଇଥିବା ବେଳେ ପରିବାର କଳହରୁ ଘରୁ ରାଗି ଦିଲ୍ଲୀ ଗାଜିଆବାଦ ପଳାଇଥିଲେ। ସେଠି ଜଣେ ଠିକାଦାରଙ୍କ ପାଖରେ ରହି କାମ କରୁଥିବା କଥା କହିଥିଲେ ଶ୍ୟାମସୁନ୍ଦର। ଘର ଲୋକମାନେ କେବେ ବିଶ୍ୱାସ କରିନଥିଲେ ଆଉ ତାଙ୍କ ପୁଅ କେବେ ଫେରିବ ବୋଲି। ତେବେ ହଠାତ୍ ଗତ 10 ତାରିଖ ଦିନ 4ଟା ସମୟରେ ଗାଁର ତ୍ରିନାଥ ମନ୍ଦିର ପାଖରେ ପହଞ୍ଚିଥିଲେ ଶ୍ୟାମସୁନ୍ଦର। ତାଙ୍କୁ ଦେଖି ଗାଁର କିଛି ଲୋକ ତାଙ୍କ ବଡ଼ ଭାଇକୁ ଖବର ଦେଲା ପରେ ଗ୍ରାମବାସୀ ଏବଂ ପରିବାର ଲୋକେ ସମସ୍ତେ ମିଶି ଶ୍ୟାମସୁନ୍ଦରକୁ ଘରକୁ ଆଣିଥିଲେ। ତାଙ୍କ ଗୋଡ଼ରେ ଆଘାତ ଲାଗିଛି, ସେ ଠିକ୍ ଭାବେ ଚାଲି ବି ପାରୁନାହାନ୍ତି। ଦିଲ୍ଲୀରେ ତାଙ୍କୁ ଜୋର ଜବରଦସ୍ତ ରଖିଥିବା କଥା କହିଛନ୍ତି ଶ୍ୟାମସୁନ୍ଦର। ତେବେ ଏତେ ଦିନ ପରେ ନିଜ ଘର ଲୋକଙ୍କୁ ପାଖରେ ପାଇ ବହୁତ ଖୁସି ହେଉଛନ୍ତି ଶ୍ୟାମସୁନ୍ଦର।
ଘରକୁ ଆସିନଥିଲେ, ସେ ରାଗିକି ଚାଲି ଯାଇଥିଲା, ମନେ ପଡ଼ୁନଥିଲା ଘରକୁ। वहाँ से कोई କିଏ ମୋତେ ଦବାଇ କରିକି ରଖିଥିଲେ, ଆସି ପାରିଲିନି।
କେତେ ବୟସ ହେଇଥିଲା ଆପଣ ଯାଇଥିଲେ?
18 ବର୍ଷ।
ଏବେ କେତେ ବର୍ଷ ହେଲାଣି?
ଆଉ 55 ଉପରେ ହବ।
ସେଠି କେମିତି ଥିଲେ, କୋଉ ପରିସ୍ଥିତିରେ ଥିଲେ?
ସେଠି ସହି ଥିଲା, ସହି ରଖିଥିଲା। अब जब ଛାତରେ ପଡ଼ିଗଲି, अब ଶରୀର ସଧିଲାନି, ପଡ଼ିଗଲି 8 ମାସ। ଘର କଥା ମନେ ପଡ଼ୁଥିଲା, ସେଇ ଔଷଧ କରିକି ରଖିଥିଲେ।
କେମିତି ମନକୁ ଆସିଲା ଘରକୁ ଆସିଲେ?
जब ये परेशान नहीं ହେଲା, फिर 2 ମାସ ପରେ ମନେ ପଡ଼ିଲା ଘରକୁ ଚାଲିଯିବି।
ଘର କଥା ମନେ
ହଁ।
ଆଚ୍ଛା, କେମିତି ବାଟ ରାସ୍ତା ପାଇଲେ, କେମିତି କଣ?
ରାସ୍ତା ପାଇଲି, ତା ବାଦ ଏକ ମୂର୍ତ୍ତି ବଡ଼େ ତ୍ରିନାଥ ମୂର୍ତ୍ତି, ଓକୁ याद କଲା।
କେମିତି ଆସିଲେ? ଟ୍ରେନରେ ଆସିଲେ?
ଟ୍ରେନ।
ଆଚ୍ଛା, ଏବେ ଘରକୁ ଫେରିଛନ୍ତି, କେମିତି ଲାଗୁଛି ଘର ପରିବାରଙ୍କ ସହିତ?
ବଢ଼ିଆ ଲାଗୁଛି, ଆଚ୍ଛା ଲାଗୁଛି।
ନା, ସେ ତ ଗଲା ପରେ 12 ବର୍ଷ ପରେ ଥରେ ଫୋନ୍ କରିଥିଲା ଆଉ ପଚାରିଥିଲା ଘରକୁ ଯିବି। ମୁଁ କହିଲି ଆସୁନୁ, ଆଉ ତାର ଆସିଲାନି। ତା ବାଦେ ବିତିଗଲା ଫେର 25 ବର୍ଷ, 25 23 ବର୍ଷ ବିତିଗଲା। ତା ବାଦେ ଏବେ ଆସିଲେ।
ଟୋଟାଲ କେତେ ବର୍ଷ ବାହାରେ ରହିଲେ?
ଟୋଟାଲ 35 ବର୍ଷ।
ଆପଣମାନଙ୍କର ମନେ ପଡୁନଥିଲା ସାନ ଭାଇ?
ମନେ ପଡ଼ିଲେ ଆମେ ଆଉ ଯିବାକୁ ଆମ ପାଖରେ କାଢ଼ ନଥିଲା, ପଇସା ପତ୍ର ନାହିଁ, ଏତେ ବାଟ ଆମେ ଯିବୁ କିନ୍ତୁ କେଉଁଠି ପାଇବୁ, କଣ କରିବୁ? ଏଠୁ ଗୋଟେ ପିଲା ଯାଇଥିଲା, ସେ ସେଠି ହଜିଗଲା। ତା ବାପା ଏଠୁ ଜମି ଗୁଣ୍ଠେ ବିକିଗଲା, ଖୋଜିଲା ବି ପାଇଲାନି। ସେ ନିରାଶ ହେଇ ଫେରିଲା। ସେ ପୁଅ ଫେର ଛାଁକୁ ଆସିଲା, ଆଉ ଆମେ ଆଉ ଯାଇପାରିଲୁନି।
35 ବର୍ଷ ପରେ ଭାଇ ଆସିବେ, କେମିତି ଲାଗୁଛି ମନ?
ନା, ଭଲ ଲାଗୁଛି।
ତାଙ୍କ ବଡ଼ ଭାଇ ସହିତ ପରିବାରର ସମସ୍ତ ଲୋକମାନେ ବହୁତ ଖୁସି ଥିବା କଥା କହିଛନ୍ତି। ଏତେ ବର୍ଷ ଧରି ବାହାରେ ଥିବା କାରଣରୁ ଘରର ବୋହୂମାନେ ବି ପ୍ରଥମେ ତାଙ୍କୁ ଦେଖିଛନ୍ତି ବୋଲି କହୁଛନ୍ତି। ତେବେ ବାସ୍ତବରେ ଶ୍ୟାମଙ୍କ ସହ କ'ଣ ଘଟିଥିଲା ତାହା ହୁଏତ କେବଳ ସେ ହିଁ କହିପାରିବେ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।